ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ସଂସ୍କାର ବିଷୟରେ କଥା ଚାଲିଛି। ବାନପ୍ରସ୍ଥୀ ସଂସ୍କାରର ଲକ୍ଷ୍ୟ କ'ଣ ରହିବା ଆବଶ୍ୟକ, କ'ଣ କରିବାର ଆବଶ୍ୟକତା ରହିଛି ସଂସାର ପାଇଁ, ସେମାନେ କ'ଣ କଲେ ଭଲ ହେବ ବାନପ୍ରସ୍ଥୀମାନଙ୍କ ଦ୍ୱାରା, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଯେଉଁମାନେ ବାନପ୍ରସ୍ଥୀ ସେମାନେ କ'ଣ କରିବା ଦରକାର ଆମର ସଂସାର ପାଇଁ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ବାନପ୍ରସ୍ଥୀଙ୍କର କଥା ଆମେ ବିଶେଷ ଭାବରେ ଚର୍ଚ୍ଚା କଲେ ଯେ ବାନପ୍ରସ୍ଥୀ କେବଳ ଯେ ସେମାନଙ୍କୁ ସମ୍ମାନ ଦରକାର ସେତିକି ନୁହେଁ, ସେମାନଙ୍କ ଭିତରେ ମଧ୍ୟ କର୍ତ୍ତବ୍ୟବୋଧତା ଆସିବା ଦରକାର, ସେତିକି ନିଷ୍କାମୀ ହେବା ଦରକାର, ଯାହାଦ୍ୱାରା ଆମେ ଯେଉଁ ବୃହତ୍ତର ପରିବର୍ତ୍ତନ ଚିନ୍ତା କରୁଛେ ବା ଯେଉଁ ରାଷ୍ଟ୍ରନୀତିଜ୍ଞ ଏବଂ ରାଜନୀତିଜ୍ଞଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁଥିରେ ଗୋଟେ ସମୃଦ୍ଧ ରାଷ୍ଟ୍ର ଗଢ଼ି ହେବ, ସେ ନିଶ୍ଚିନ୍ତ ଭାବରେ ସମ୍ଭବ ହେବ। ଆମେ ସଂସ୍କାର ଆରମ୍ଭ କରିଛେ ଜନ୍ମରୁ। ଜନ୍ମ ସଂସ୍କାର କଥା କହିଲେ, ବିଦ୍ୟାରମ୍ଭ ସଂସ୍କାର କଥା ସଂସ୍କାରିତ କେମିତି ହେବେ ଚର୍ଚ୍ଚା କଲେ, ତାପରେ ବିବାହ ସଂସ୍କାର କଥା, ବିବାହ ପରେ ପୁଣି ଗୋଟେ ଜୀବନର ପରିବର୍ତ୍ତନ ଦ୍ୱିତୀୟ ଧାରକୁ, ଯାହାକୁ ଆମେ ଅବସରକାଳୀନ ବା ବାନପ୍ରସ୍ଥୀ କହିଲେ, ଏବଂ ଶେଷ ଚରଣର ସଂସ୍କାର। ଯେତେବେଳେ ଅବସରକାଳୀନ ସମୟ ଚାଲିଯାଉଛି, ଅବସର କରିବା ପରେ ବାନପ୍ରସ୍ଥୀ, ବାନପ୍ରସ୍ଥୀରେ ସମାଜର କଲ୍ୟାଣ, ସମାଜର ଚିନ୍ତା, ବୃହତ୍ତର ଚିନ୍ତା, ତାପରେ ଆମେ ହେଇଯାଉ ଚିନ୍ତା ଶୂନ୍ୟ, ଆମ ଚିନ୍ତା କରନ୍ତି ଭଗବାନ, ଏବଂ ସେ ସମୟ ହେଉଛି ଅନ୍ତିମ ସମୟ ବା ମୃତ୍ୟୁର ସମୟ, ଯେଉଁଠି ଆମେ କହିଲେ ଯେ ଅନ୍ତିମ ସମୟ ଏବଂ ଅନ୍ତିମ ଯଜ୍ଞର ପ୍ରଭାବ ବା ଅନ୍ତିମ ଯଜ୍ଞର ଆୟୋଜନ, ଯାହାକୁ ଆମେ କହିଲେ ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର ବା ଅନ୍ତଯଜ୍ଞ, ଯେଉଁଠି ସାଧାରଣ ଭାବରେ ଅନ୍ୟ ଆମେ ଗୋଟେ ତୁଳନାତ୍ମକ ଚର୍ଚ୍ଚା ଆମର ଚାଲିଥିଲା। ଅନ୍ୟ ଯଦି ପାଶ୍ଚାତ୍ୟ କଥା ଚିନ୍ତା କରୁ ତାହେଲେ ସେମାନେ ଶବଦାହ ସଂସ୍କାର ବା ଦାହ ସଂସ୍କାର କଥା କୁହନ୍ତି, ଯାହାକୁ ଆମେ ଆଜିକାଲି ଆମ ଭାଷାରେ ପ୍ରୟୋଗ କରିଦେଉଛେ ଯେ ଶବଦାହ ସଂସ୍କାର କରିକି ଆସିଲୁ ବୋଲି, ଯାହା ଆମ ସଂସ୍କାର ଗ୍ରହଣ କରୁନାହିଁ। କେତେ ଉନ୍ନତ ଚିନ୍ତାଧାରା, କେତେ ଉନ୍ନତ ଭାବରେ ଆମର ସାମାଜିକ ରୀତିନୀତି ଯେଉଁମାନେ ସମାଜ ବିଜ୍ଞାନୀ ସେମାନଙ୍କ ଦ୍ୱାରା ଲେଖାଯାଇଛି। ବହୁ ସମୟ ଚିନ୍ତା କରିବା ପରେ ପ୍ରାୟତଃ ଆଜିକାଲି ଆମେ ଯଦି ଅନ୍ୟାନ୍ୟ ଦେଶର ଖବର ରଖୁଥାଉ ତ ବହୁତ ଗୁଡ଼ିଏ ଦେଶ ଏମିତି ହେଲେଣି ଯେଉଁମାନଙ୍କର ବର୍ତ୍ତମାନ କବର ଦେବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି ବା ଜାଗା ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ସମାଜ ବିଜ୍ଞାନୀମାନେ କେତେ ଉନ୍ନତର ଚିନ୍ତା କରିଛନ୍ତି ଯେ ଆମର ଅନ୍ତ୍ୟେଷ୍ଟିକ୍ରିୟା କ'ଣ ହୁଏ ନା, ଅନ୍ତ୍ୟେଷ୍ଟିକ୍ରିୟାରେ ଶରୀର ଯେଉଁ ତତ୍ତ୍ୱରୁ ଆସିଛି ସେ ତତ୍ତ୍ୱକୁ ଫେରେଇ ଦିଆଯାଏ, ବା ଯେଉଁ ପଞ୍ଚଭୂତରେ ଶରୀର ସୃଷ୍ଟି ହେଇଛି ସେ ପଞ୍ଚଭୂତକୁ ପଞ୍ଚ ମହାଭୂତ ସହିତ ମିଶ୍ରଣ କରିବାର ସଂସ୍କାର ହେଉଛି ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର, ଯାହାକୁ ଆଜିକାଲି ଆମେ ପ୍ରାୟତଃ ଭାବୁଛେ ଯେ ଏଇ ଗୋଟେ ଦାୟିତ୍ୱବୋଧତା ବା ଏହା କରିବା ନିହାତି ବିଧେୟ, ସେଥିପାଇଁ ଆମେ ଯାଉଛେ ଦାହ କରିକି ଆସୁଛେ। ଆମେ ଯେତେବେଳେ କହୁଛେ ଦାହ ସଂସ୍କାର କରିକି ଆସିଲେ, ଦାହ ଶବ୍ଦ ଜଳେଇ ଦେବା, ଯାହା ଆମ ସଂସ୍କାର ଭିତରର ନୁହେଁ କଥା। ଆମେ ଏମିତି ପ୍ରୟୋଗାତ୍ମକ ଭାବରେ ଏମିତି ବ୍ୟବହାର କରି କରି ଏ ସଂସ୍କାରକୁ ପୁରା ଭୁଲି ଯାଇଛେ। ଅନ୍ତ୍ୟେଷ୍ଟି ସଂସ୍କାର ଯେମିତି ହେବା କଥା, ଯେମିତି କରିବା କଥା ଆମେମାନେ ଭୁଲି ଯାଇଛେ, ତାକୁ କେବେ କରୁନେ। ଶେଷ ଯଜ୍ଞ ମଣିଷ ଜୀବନର ଅନ୍ତ୍ୟେଷ୍ଟିକ୍ରିୟା। ଅନ୍ତ୍ୟେଷ୍ଟିକ୍ରିୟାରେ ଆମେ ଶବ ଦାହ କରୁନେ, ଆମେ ଗୋଟେ ଯଜ୍ଞର ଆୟୋଜନ କରୁଛେ ଏବଂ ଯେଉଁ ପଞ୍ଚମହାଭୂତରେ ସୃଷ୍ଟି ଶରୀର ପଞ୍ଚଭୂତର ଭୂତ ରୂପରେ ରୂପାନ୍ତରିତ ହେଇଛି, ସେ ପଞ୍ଚଭୂତକୁ ପୁଣି ପଞ୍ଚ ମହାଭୂତ ସହିତ ମିଶ୍ରଣ କରାଇବାର ଗୋଟେ ପ୍ରକ୍ରିୟା, ଗୋଟେ ଯଜ୍ଞର ଆୟୋଜନ। ସେଥିପାଇଁ କରାଯାଇଛି ଅନ୍ତ୍ୟେଷ୍ଟି କ୍ରିୟା। ଏବଂ ଆହୁରି କେତେ ସୂକ୍ଷ୍ମତର ସ୍ତରକୁ ସମାଜ ବିଜ୍ଞାନୀମାନେ ଚିନ୍ତା କରିଛନ୍ତି, ଯେଉଁ ସମୟରେ କୌଣସି ପରିବାରରେ ଜଣଙ୍କର ମୃତ ହେଉଛି ବା ଜଣେ ମୃତ ହେଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ପରିବାର ଏବଂ ଜ୍ଞାତି କୁଟୁମ୍ବ ଶୋକାକୁଳ। ଯଦି ସେ ସମୟରେ ଲଦି ଦିଆଯାଏ ସଂସ୍କାର କଥା, ପୂଜା କଥା, ପାଠ କଥା, ସେମାନେ ସମସ୍ତେ ଶୋକାକୁଳ। ତେଣୁ କେହି ମନ ନଥିବ, କେହି ମନ ଦେଇ ସଂସ୍କାର କରିପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ବାଧା ସୃଷ୍ଟି ହେବ। କାରଣ ମଣିଷର ମନସ୍ତତ୍ଵ, ଯେଉଁଠି ସ୍ୱାର୍ଥର ସମ୍ପର୍କ, ଯେଉଁଠି ରକ୍ତର ସମ୍ପର୍କ, ଯେଉଁଠି ସମ୍ପର୍କର ସମ୍ପର୍କ, ସେଠି ନିଶ୍ଚିନ୍ତ ବ୍ୟାହତ ହେବ, ନିଶ୍ଚିନ୍ତ ଭାବରେ ସେମାନେ ଶୋକାକୁଳ ରହିବେ। ତ ଏ ସଂସ୍କାର ହେବ କେମିତି, ସେତକ ମଧ୍ୟ ଚିନ୍ତା କରିଛନ୍ତି ସମାଜ ବିଜ୍ଞାନୀ, ଯାହା ଆମକୁ ଅନେକ ଆଗୁଆ ବୋଲି ପ୍ରମାଣ କରେ ପାଶ୍ଚାତ୍ୟଠୁ। ସେଠି ଗୋଟେ ସଂସ୍କାର କରିବା ପାଇଁ ଯେଉଁ ଅନ୍ୟମାନେ ଉପସ୍ଥିତ ଅଛନ୍ତି, ସେମାନେ ଏ ଅନ୍ତ୍ୟେଷ୍ଟି କ୍ରିୟା କଥା ଚିନ୍ତା କରିବେ। କେବଳ ପରିବାର ବର୍ଗଙ୍କର କାମ କ'ଣ ନା, ତାଙ୍କ ଭିତରୁ ଯିଏ ସବୁଠୁ ବଡ଼ ବା ମୁଖିଆ ପରେ ଯେ ମୁଖିଆ ହେବ, ସିଏ କେବଳ ଏ କାର୍ଯ୍ୟରେ ସଂଶ୍ଳିଷ୍ଟ ହେବ। ତାମାନେ ଏଠି ଦେଖାଗଲା ମ୍ୟାଚୁରିଟି ସେନ୍ସ, କେତେ ଦୂର ସେ ଏଇ ଯେଉଁ ଶୋକକୁ ନିଜେ ନିଜ ଭିତରେ ରଖିପାରୁଛନ୍ତି, ଅକ୍ତିଆର କରିପାରୁଛନ୍ତି ଏବଂ ତାପରେ ସଂସ୍କାରକୁ ଓହ୍ଲେଇ ପାରିବେ। ଗୋଟିଏ ବ୍ୟକ୍ତିର ଆବଶ୍ୟକତା ଅଛି। ତ ଅନ୍ୟ କାର୍ଯ୍ୟ କରିବ କିଏ? ସେଥିପାଇଁ ଆମର ପୁରପଲ୍ଲୀରେ ବା ଯେଉଁଠି ଆମର ଜନବସତି ଅଛି, ସେଠି ଗୋଟେ ଦଳ ରହୁଥିଲେ, ଯାହାକୁ ଆମେ କହୁଥିଲେ ମାଲ ଭାଇ। ସେମାନଙ୍କର କାମ ହେଉଛି ବା ମାଲ ଭାଇଙ୍କର କାମ ହେଉଛି, ଯେଉଁ ଦଳଟି ଆସନ୍ତି ସେମାନେ ଏ ସଂସ୍କାର ଭିତରେ ବିଷୟରେ ଜାଣିଛନ୍ତି, ପାଖ ପଡ଼ୋଶୀ, ସେମାନେ କାନ୍ଧ ଦିଅନ୍ତି, ଯାହା ଆମେ କହୁଛେ ବିପଦ ଆପଦର ବନ୍ଧୁ। ଏ ମାଲ ଭାଇମାନେ ହେଉଛନ୍ତି ବିପଦ ଆପଦର ବନ୍ଧୁ। ସବୁଠୁ ବଡ଼ ବିପଦ ହେଉଛି ଯେ ସଂସାରରେ ଜଣେ କାହାର ଦେହାନ୍ତ ହେଇଯିବା, ତାଠୁ ବଡ଼ ଶୋକ ଆଉ କିଛି ନାହିଁ। କାରଣ ବିଚ୍ଛେଦର ଦୁଃଖଠୁ ବଡ଼ ଦୁଃଖ ସଂସାରରେ କିଛି ନାହିଁ। ବିଚ୍ଛେଦ ସବୁଠୁ ଅଧିକା ଦୁଃଖ ଏବଂ କଷ୍ଟ ଦିଏ ମଣିଷକୁ। ତ ସେ ବିଚ୍ଛେଦ ସମୟରେ ଶୋକାକୁଳ ପରିବାରଙ୍କ ଉପରେ ସଂସ୍କାରର କୌଣସି ଦାୟିତ୍ୱ ନ ଦେଇ ଯେଉଁମାନେ ସଂସ୍କାର କ୍ରିୟାକୁ ଆଗେଇ ନିଅନ୍ତି, ଯେଉଁମାନେ ଏ ଅନ୍ତିମ ଯଜ୍ଞକୁ ଫଳପ୍ରସୂ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ଉଦ୍ୟମ କରନ୍ତି, ଯେଉଁମାନେ ସାହାଯ୍ୟ ଏବଂ ସହଯୋଗ କରନ୍ତି ଏ ଅନ୍ତିମ ଯଜ୍ଞକୁ ଫଳପ୍ରସୂ କରିବା ପାଇଁ, ସେମାନେ ହେଉଛନ୍ତି ମାଲ ଭାଇ। ବା ସେଇମାନଙ୍କ ଉପସ୍ଥିତିରେ ସଂସ୍କାର ଆରମ୍ଭ କରାଯାଏ। ଏବେ ହୁଏତ ଯେମିତି ଲୋକାଚାର ଅଛି, ବିଭିନ୍ନ କ୍ଷେତ୍ରରେ ଲୋକାଚାରରେ ପରିବର୍ତ୍ତନ ହୁଏ। ଏବଂ ଲୋକାଚାର କାହିଁକି ପରିବର୍ତ୍ତନ ହୁଏ ନା, ଆମର ସୁବିଧା ଅନୁସାରେ ଆମେ କେତେ ଗୁଡ଼ିଏ ସଂସ୍କାର ଏବଂ ସଂସ୍କୃତିକୁ ପରିବର୍ତ୍ତନ କରିଦେଉ। କାହିଁକି ନା ଆମକୁ ସେଇଟା ପାଳନ କରିବାକୁ କ୍ଳିଷ୍ଟ ହୁଏ, କଷ୍ଟଦାୟକ ମନ ହୁଏ, ସେଥିପାଇଁ ଆମେ ପରିବର୍ତ୍ତନ କରିଦେଉ ଏବଂ ଗୋଟେ ଗୋଟେ ସ୍ଥାନରେ ଲୋକାଚାର ପରିବର୍ତ୍ତନ ହେଇଯାଏ। କିନ୍ତୁ ସେତେବେଳେ ଲୋକାଚାର ପରିବର୍ତ୍ତନ ହେଉଥିଲେ ବି ସଂସ୍କାର ମୂଳତଃ ଅକ୍ଷତ ରହୁଥିଲା। ପ୍ରଥମ କାମ ଯେ କ'ଣ କ'ଣ ଆବଶ୍ୟକତା ଅଛି। ଯେତେବେଳେ ଆମେ ଯଜ୍ଞ ପାଇଁ ପ୍ରସ୍ତୁତ କରୁଛେ ଏବଂ ଯଜ୍ଞରେ ଅର୍ଘ୍ୟ ହେଉଛି ଏ ଶରୀର ବା ମୃତ ବ୍ୟକ୍ତିର ଶରୀର ବା ପଞ୍ଚଭୂତ ଶରୀରର ମୁଖ୍ୟ ଆହୁତି, ସେତେବେଳେ ସିଏ ସଂସ୍କାରିତ ହେବା ଦରକାର ବା ଶବ ସଂସ୍କାରିତ ହେବା ଦରକାର। ଆମେ ବହୁତ ସମୟରେ ଶବ ସଂସ୍କାର ବୋଲି କହୁ। ଶବ ସଂସ୍କାରର ଅର୍ଥ ଯେ ଶବକୁ ସଂସ୍କାର କରିବା, କାରଣ ସେ ଆହୁତିରେ ବ୍ୟବହାର କରାଯିବ। ତେଣୁ ତାକୁ ଶୁଦ୍ଧପୁତ କରିବା ପାଇଁ ସ୍ନାନର ବନ୍ଦୋବସ୍ତ ପ୍ରଥମ କ୍ରିୟା, ଯାହା ମାଲଭାଇମାନେ ଆୟୋଜନ କରନ୍ତି। ପ୍ରଥମ କ୍ରିୟା ଗାଧେଇ ଦେବାର। ଦ୍ୱିତୀୟ, ଏ ଯେଉଁ ଶବ ଆମେ ନେଇକି ଯିବୁ, ତାର ସୌନ୍ଦର୍ଯ୍ୟକରଣ ପାଇଁ, ଶୁଦ୍ଧତା ପାଇଁ ଏବଂ ସମର୍ପଣ ଭାବ ଦର୍ଶନ କରାଇବା ପାଇଁ ଫୁଲ ଚନ୍ଦନର ଆବଶ୍ୟକତା ଅଛି। ନୂତନ ବସ୍ତ୍ର ସାଧାରଣତଃ ଆମେ ଯେତେବେଳେ ପୂଜାରେ ବସୁ ବା କୌଣସି ପଦାର୍ଥ ପୂଜାରେ ସମର୍ପଣ କରୁ, ନୂତନ ବ୍ୟବହାର କରୁ। ତେଣୁ ଏଇ ଯେଉଁ ତତ୍ତ୍ୱକୁ, ଏ ପଞ୍ଚ ତତ୍ତ୍ୱକୁ ଯେତେବେଳେ ଆମେ ଯଜ୍ଞରେ ସମର୍ପଣ କରିବୁ, ସେତେବେଳେ ଆ ପାଇଁ ମଧ୍ୟ ନୂତନ ବସ୍ତ୍ରର ଆବଶ୍ୟକତା ଅଛି। ଏବଂ ନୂତନ ବସ୍ତ୍ର ସହିତ ଆମର ବହୁ ଜାଗାରେ ଅଛି ଯେ ଘରୁ ଅଗ୍ନି ଯାଏ। ଯେତେବେଳେ ଆମେ ସଂସ୍କାର କରିବୁ ବା ଅନ୍ତ୍ୟେଷ୍ଟି କ୍ରିୟା କରିବୁ, ସେ ଯଜ୍ଞରେ ପ୍ରଥମେ ଅଗ୍ନି ସଂଯୋଗ କରିବା ପାଇଁ ଯେଉଁ ଅଗ୍ନିର ଆବଶ୍ୟକତା ଅଛି, ସେ ଅଗ୍ନି ଆମେ ଘରୁ ନେଇକି ଯିବୁ। ଏବଂ ପିଣ୍ଡଦାନର ବନ୍ଦୋବସ୍ତ ଅଛି, ଯାହା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ପିଣ୍ଡ ପାଇଁ ଯାହା ଆବଶ୍ୟକ, ଯ, ରାଶି, ଛତୁ, ବହୁ ଜାଗାରେ ଚାଉଳର ମଧ୍ୟ ବ୍ୟବହାର କଲେଣି। ଯାହା ଆମର ପିଣ୍ଡ ପାଇଁ, ପିଣ୍ଡ ଦାନ ପାଇଁ ଯେଉଁ ପଦାର୍ଥର ଆବଶ୍ୟକତା ଅଛି ତାକୁ ଗ୍ରହଣ କରିବା। ଏବଂ ଆହୁତି ଦେବା ପାଇଁ ଯାହା ଆମେ କହୁଛେ ଯେ ଯଜ୍ଞରେ ଯେତେବେଳେ ଆହୁତି ଦେବୁ, ତା ପାଇଁ ମଧ୍ୟ ଘରୁ ପ୍ରସ୍ତୁତି ଦରକାର। ଗୋଟେ ପଇଡ଼କୁ କାଟି ପଇଡ଼ ଭିତରେ କିଛି ଘୃତ ସଂଗ୍ରହ କରିକି ରଖିବା ଦରକାର। ଏବଂ ଯାହାକୁ କହୁଛେ ଯେ ପୂର୍ଣ୍ଣାହୁତି ଦେବା ପାଇଁ ବସୋଧାରା, ଯେମିତି ଆମେ ଯଜ୍ଞରେ ବସୋଧାରା ବ୍ୟବହାର କରୁ ବା ଦୂରରୁ ରହିକି ଗୋଟେ ଆହୁତି ଦିଆଯାଏ। ଯେତେବେଳେ ଅଗ୍ନି ପ୍ରଚଣ୍ଡ ରୁହେ, ସେତେବେଳେ ଲମ୍ବା କାଠ ବା ଲମ୍ବା ବାଉଁଶ ତା ଆଗରେ ଲୋଟାଟିଏ ବାନ୍ଧିକି ହଉ ବ୍ୟବହାର କରନ୍ତି। ବହୁ ଜାଗାରେ ବସଧାରା ପାଇଁ କଦଳୀ ପାଟୁକା ମଧ୍ୟ ବ୍ୟବହାର କରାଯାଏ। ତ ଏସବୁର ଆୟୋଜନ ସହ କୋକେଇଟେ ଆବଶ୍ୟକ ଅଛି, ଯାହା ଦେହରେ ବୁହା ହେଇକି ଯିବ। କୋକେଇର ଆବଶ୍ୟକ, କୋକେଇ ବାନ୍ଧିବାର ଆବଶ୍ୟକ। ତ ଏଇ ଯେଉଁ ଆବଶ୍ୟକ ପଦାର୍ଥ ଅଛି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବା ଅନ୍ତିମ ଯଜ୍ଞ ପାଇଁ, ଆର ପ୍ରସ୍ତୁତି ଆବଶ୍ୟକତା ରହିଛି ଏବଂ ଯାହା ମାଲ ଭାଇଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବଡ଼କଚାର ଗଡ଼ିଆଗୋର ସୁନ୍ଦରଗଡ଼ରୁ। ଚିଠିକୁ ଲେଖିଛନ୍ତି ଜିତେଶ୍ୱରୀ ପଟେଲ। ସେ ଲେଖିଛନ୍ତି ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏକି ଯେ ମୋ ନାତିର ବୟସ 8 ବର୍ଷ, ତାର କ୍ଷୀର ଦାନ୍ତ ଆପେ ଆପେ ଝଡ଼ୁନି, ଅଥଚ ଦାନ୍ତ ମୂଳରେ ନୂଆ ଦାନ୍ତ ଉଠିଯାଉଛି। ଏଣୁ ଦାନ୍ତକୁ ଡକ୍ଟରଙ୍କ ସାହାଯ୍ୟରେ ଉଠାଇବାକୁ ପଡ଼ୁଛି। କ'ଣ କଲେ ଦାନ୍ତ ଗୁଡ଼ିକ ଆପେ ଆପେ ଝଡ଼ିପାରିବ?
ଯାହା ବର୍ତ୍ତମାନର ପରିସ୍ଥିତି ପ୍ରାୟତଃ ଯଦି ପ୍ରତି ଘରେ ଦେଖାଦିଏ, ତ ଦାନ୍ତ ଆଉ ଘରେ ହଲେଇକି ପକେଇବାର ଯେଉଁ ପ୍ରକ୍ରିୟା ଥିଲା, ଆମେ ଏତେ ଆଡ଼ଭାନ୍ସ କରିଯାଇଛେ, ଯେତିକି ଆମେ ଉନ୍ନତି କରିଛେ ବିଜ୍ଞାନରେ, ସେତିକି ଭୟଗ୍ରାସ ମଧ୍ୟ କରିଛି ଆମକୁ। ତ ବହୁତ ସମୟରେ ଭୟ ପାଇଁ ଆମେ ପିଲାଙ୍କର ଦାନ୍ତ ସମ୍ପୂର୍ଣ୍ଣ ହଲିକି ଲାଗିଥିଲେ ମଧ୍ୟ ଘରେ ତାକୁ କାଢ଼ିବା ପାଇଁ ସାହସ କରୁନେ, କାଳେ ଇନଫେକ୍ସନ୍ ହେବ, ବହୁତ ପ୍ରକାର ଦୁଶ୍ଚିନ୍ତା ଆମକୁ ଗ୍ରାସ କରେ। ସେଥିପାଇଁ ଆମେ ସାଧାରଣ ଭାବରେ ଜଣେ ଦନ୍ତ ବିଶେଷଜ୍ଞଙ୍କର ସାହାଯ୍ୟ ନେଉ, ଯାହା ନେବା ଉଚିତ ବି। ବର୍ତ୍ତମାନର ଯେଉଁ ସେନ୍ସିଟିଭିଟି, ଯେଉଁ ଶରୀର ଏତେ ସ୍ପର୍ଶକାତର ହେଇଗଲାଣି ଯେ ଛୋଟ ଛୋଟ ଘଟଣାରୁ ମଧ୍ୟ ଅନେକ ବଡ଼ ବଡ଼ ରୋଗ ସୃଷ୍ଟି ହେଉଛି। ତ ସେଥିପାଇଁ ଦାନ୍ତ ବିଶେଷଜ୍ଞଙ୍କର ସାହାଯ୍ୟ ନେବା ଦରକାର। କିନ୍ତୁ ସେଠି ଗୋଟେ ପ୍ରଶ୍ନ ସେ କଲେ, ଦୁଧ ଦାନ୍ତ ଯେଉଁ ଅଛି, ମିଲ୍କ ଟିଥ୍ ଯାହାକୁ କୁହନ୍ତି, ସେ ହଲୁ ନାହିଁ, ତ ସେ ତାକୁ ଯାଇକି ଉପାଡ଼ୁଛନ୍ତି ବା ଗୋଟେ ପ୍ରକ୍ରିୟାରେ ଆସୁନାହିଁ। ଆମେ ଏ ପ୍ରକ୍ରିୟାକୁ ଯିବା ପାଇଁ ଆମର ଗୋଟେ ସାଧାରଣ ଭାବରେ ଆମେ ପ୍ରାକୃତିକ ଚିକିତ୍ସାର ସାହାଯ୍ୟ ନେଉ ବା ପ୍ରାକୃତିକ ଚିକିତ୍ସା ଆମକୁ ବହୁତ ସାହାଯ୍ୟ ସହଯୋଗ କରେ, ଯାହାକୁ ଆମେ ବନସ୍ପତି ତନ୍ତ୍ର ମଧ୍ୟ କହିପାରୁ, ଯାହା ପ୍ରାୟତଃ ନଦୀ ପଠାମାନଙ୍କରେ ଗଛ ହୁଏ, ସମସ୍ତେ ଦେଖିଥିବେ। ହୁଏତ ବର୍ତ୍ତମାନ ଯୁଗରେ ଯେଉଁ ମାନେ ନୂଆ ପିଢ଼ି, ସେମାନଙ୍କର ଏ ଗୁଳ୍ମ ଉପରେ ଏତେ ଜ୍ଞାନ ନଥିବ, କାରଣ ନଦୀ ସହିତ ସମ୍ପର୍କ ଦୂରେଇ ଗଲାଣି।
କେବେ କ୍ୱଚିତ କିଏ ନଈକୂଳକୁ ଯାଉଛି। ଗୋଟେ ଭେଜି ବାଇଗଣ ହୁଏ, ଯାହା କଣ୍ଟା ଜାତୀୟ ବାଇଗଣ ଭଳି ଦେଖାଯାଏ, ବାଇଗଣ ଭଳିଆ ହେଲେ ମଧ୍ୟ ବିଲାତି ଆକୃତିର, ତାକୁ ଭେଜି ବାଇଗଣ ବୋଲି କୁହାଯାଏ। ସେ ଭେଜି ବାଇଗଣ ତାର ଯେଉଁ ଫଳ ଅଛି, ସେ ଫଳ ଶୁଖିବା ଅବସ୍ଥାରେ ଆଣିବା ଦରକାର ଏବଂ ତାକୁ ଯେମିତି ଆମେ ଝୁଣା ଦେଉ, ଘରମାନଙ୍କରେ ସବୁ ଝୁଣା ଦେଉ, ସେମିତି ଝୁଣା ଦେଲା ବେଳେ ତାକୁ ଜଳେଇବା ଦରକାର। ଏବଂ ସେ ଜଳେଇବା ଫଳରେ ସେ ଯେଉଁ ଧୂଆଁର ସ୍ପର୍ଶ ବା ଧୂଆଁ ଯେତେବେଳେ ଆସିବ, ପିଲାଟିକୁ ଅନତି ଦୂରରେ ବସେଇ ଆଖି ବନ୍ଦ କରି ଆଁ କରି ବସିବା ଦରକାର। ସେ ଧୂଆଁ ଟଚ୍ କରିବା ଦରକାର ଦାନ୍ତକୁ। ସେ ଦାନ୍ତକୁ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ କ'ଣ ହେବ ନା, ସେ ଦାନ୍ତ ଯେଉଁ ଧୂଆଁ ସ୍ପର୍ଶ କରିବ ଦାନ୍ତକୁ, ଯେଉଁ ଦାନ୍ତ ହଲୁ ନାହିଁ, ଯେଉଁ ପ୍ରକ୍ରିୟା କଥା କହିଲେ, ସେ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ ଏବଂ ହଲିବ। ଯେଉଁ ପିଲାମାନଙ୍କର ଦାନ୍ତ ହଲୁନି, ଯେଉଁଟା ମିଲ୍କ ଟିଥ୍ କହୁଛନ୍ତି, ହଲୁନି, ସମସ୍ତେ ଏଇ ପ୍ରକ୍ରିୟାକୁ ପାଳନ କରିପାରିବେ। ଆକୁ ହୁଏତ ବହୁତ ଜଣ ଚିନ୍ତା କରିପାରନ୍ତି ଯେ ଇଏ ଗୋଟେ ଅନ୍ଧବିଶ୍ୱାସର କଥା, ଗୋଟେ ଗଛର ଫଳର ଧୂଆଁ ବାଜିଲେ ଖସିଯିବ। ଯେଉଁ ରସାୟନ ଆମେ ବ୍ୟବହାର କରୁ ଦାନ୍ତ ଉପାଡ଼ିବା ପାଇଁ ବା ଦାନ୍ତକୁ ଦୁର୍ବଳ କରିବା ପାଇଁ, ସେ ସବୁ ପ୍ରକାର ରସାୟନ ଏ ଭେଜି ବାଇଗଣ ଭିତରେ ଅଛି। ତ କୌଣସି ଜିନିଷକୁ ଆମେ ଆକ୍ଷେପ କରିବା ପୂର୍ବରୁ ଆମକୁ ପ୍ରମାଣ କରିବା ନିହାତି ଆବଶ୍ୟକ। ତ ଆକୁ ଅନ୍ଧବିଶ୍ୱାସ ବୋଲି ସ୍ୱୀକାର କରିବା ନାହିଁ। ଯଦି ଆକୁ ଆହୁରି ଉର୍ଦ୍ଧ୍ୱ ବିଶ୍ୱାସରେ ଗ୍ରହଣ କରିବାର ଅଛି, ଆମକୁ ପରୀକ୍ଷା ନିରୀକ୍ଷା କରିବା ନିହାତି ଦରକାର ଏବଂ କ'ଣ କଣ୍ଟେନ୍ସ କରୁଛି, କାହିଁ କାମ କରୁଛି, ତାକୁ ଜାଣିବା ଦରକାର। ଏସବୁ କଥାକୁ ଆମେ ବଡ଼ ହେୟ ବୋଲି ଗ୍ରହଣ କରୁ। ଏମିତି ଜଣେ ସାଧୁ ଥିଲେ, ଜଣେ ସନ୍ଥ ଥିଲେ, ଦାନ୍ତ କଥା ପଡ଼ିଲା ବୋଲି ତାଙ୍କ ଉପକ୍ରମ କରିବା ନିହାତି ଆବଶ୍ୟକ। ସେ ସନ୍ଥଙ୍କୁ ଡାକୁଥିଲେ ବାବା ସାଗର ଦାସ, ଯାହାଙ୍କର କାମ ଥିଲା ଏ ଦାନ୍ତ ଉପାଡ଼ିବା। ଏବଂ ଯେଉଁ ସମୟରେ ଦାନ୍ତ ଉପାଡ଼ିବା ପାଇଁ ଏତେ ଯନ୍ତ୍ରପାତିର ବ୍ୟବହାର ହେଉନଥିଲା, ଏତେ ଦାନ୍ତ ଡାକ୍ତରମାନଙ୍କର ଉପସ୍ଥିତି ନଥିଲା, ସେତେବେଳେ ବିନା ଯନ୍ତ୍ରଣାରେ, ବିନା ରକ୍ତପାତରେ ସେ ଦାନ୍ତ ଉପାଡ଼ୁଥିଲେ ବାବା ସାଗର ଦାସ। ଆଜି ବି କଟକରେ ତାଙ୍କର ସମ୍ମାନ ପାଇଁ ଗୋଟେ ବିଦ୍ୟାଳୟ ତାଙ୍କ ନାଁରେ ସୃଷ୍ଟି ହେଇଛି, ସାଗର ଦାସ, ବାବା ସାଗର ଦାସ ବିଦ୍ୟାପୀଠ। ଏବଂ ତାଙ୍କର ଅନୁଦାନରେ, ତାଙ୍କର ସାହାଯ୍ୟ ସହଯୋଗରେ ପ୍ରଥମ ସେ ବିଦ୍ୟାଳୟ ସୃଷ୍ଟି ହେଇଥିଲା। ସେ ସେଇ ଜାଗାରେ ଯେଉଁଠି ଆଜି ବିଦ୍ୟାଳୟ ଅଛି, ସେଇଠି ସେ ଅଭ୍ୟାସ କରୁଥିଲେ ବା ଦାନ୍ତ ଉପାଡ଼ିବାର କ୍ରିୟା କରୁଥିଲେ। ଗୋଟେ ପାଉଡ଼ର ଭଳି ପଦାର୍ଥ ଯାହାକୁ ସେ ନିଜେ ପ୍ରସ୍ତୁତ କରୁଥିଲେ ଏବଂ ତାର ସ୍ପର୍ଶରେ ତା ଦେହରେ କ'ଣ ଥିଲା, ପ୍ରାକୃତିକ ଜଡ଼ିବୁଟି ଥିଲା, କିନ୍ତୁ ଯିଏ ଆନାସ୍ଥେସିଆ ଭଳି କାମ କରୁଥିଲା, ଯିଏ ରକ୍ତ ବନ୍ଦ କରିବାରେ କାମ କରୁଥିଲା ଏବଂ ଉପାଡ଼ିବା ପରେ ମଧ୍ୟ ଯନ୍ତ୍ରଣା ହେଉନଥିଲା, ଆନାଲଜେସିକ୍ କାମ ମଧ୍ୟ କରୁଥିଲା। ତ ତିନିଟା ଗୁଣ ସେ ପ୍ରାକୃତିକ ପଦାର୍ଥ ଉପରେ, ପ୍ରାକୃତିକ ପଦାର୍ଥରେ ଥିଲା। ଆମ ପାଇଁ ଦୁର୍ଭାଗ୍ୟ ହୁଏତ ଏଭଳି ମହାନ ସନ୍ଥ, ମହାନ ଆତ୍ମାଙ୍କ ପାଖରେ ଥିବା ବିଦ୍ୟା ଆଜି ଲୁକ୍କାୟିତ, ହୁଏତ ପ୍ରଚାର ଅଭାବ ବା ଶିଖିବା ପାଇଁ ଲୋକଙ୍କର ଅଭାବ। କାରଣ ବାବା ସାଗର ଦାସଙ୍କ ପରେ ହୁଏତ ତାଙ୍କର କିଏ ଶିଷ୍ୟ ପ୍ରଶିଷ୍ୟ ଥିବେ, ଆଜି ବି ସେମାନେ ଅଲୋଡ଼ା ଅଖୋଜା, ଇତିହାସ ପୃଷ୍ଠାରେ ନାହାନ୍ତି। ଯେହେତୁ ବାବା ସାଗର ଦାସଙ୍କ ନାଁରେ ବିଦ୍ୟାଳୟ, ବାବା ସାଗର ଦାସଙ୍କର କୃତି, ବାବା ସାଗର ଦାସଙ୍କର କୀର୍ତ୍ତି ଏପର୍ଯ୍ୟନ୍ତ ଲୋକ ମୁଖରେ ପହଁରୁଛି ବୋଲି ଆମେ ଉଦାହରଣ ସ୍ୱରୂପ ନେଇପାରୁଛେ। ଏବଂ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯେଉଁମାନେ ସେମାନଙ୍କ ଦ୍ୱାରା ଦାନ୍ତ ବାହାର କରିଛନ୍ତି, ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ ଯେ ଏତେ ସୁଚାରୁ ରୂପରେ ସେ କରିପାରୁଥିଲେ। ଯାହା ଏ ପ୍ରସଙ୍ଗ ଏଇଥିପାଇଁ କରୁଛି ଯେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ବିଜ୍ଞାନୀ ବା ଦାନ୍ତ ବିଶେଷଜ୍ଞମାନେ ହୁଏତ ସ୍ୱୀକାର କରି ନପାରନ୍ତି ଯେ ଆ ଦେହରେ ସେପ୍ଟିକ୍ ହେଇପାରେ, ଦାନ୍ତ ଉପରେ କୁପ୍ରଭାବ ପଡ଼ିପାରେ, ରୁଟ୍ କେନାଲ ଖରାପ ହେଇପାରେ। ଏମିତି କୌଣସି ନଜିର ବାବା ସାଗର ଦାସ ତାଙ୍କ ଜୀବନ ଦଶା ଭିତରେ ଲକ୍ଷାଧିକ ଲୋକଙ୍କର ଦାନ୍ତ ଉପାଡ଼ିଥିବେ, କୌଣସି ଗୋଟିଏ କାରଣ ଆସିନାହିଁ, କୌଣସି ଗୋଟିଏ ବ୍ୟତିକ୍ରମ ଘଟିନାହିଁ ଏ ପ୍ରକ୍ରିୟାରେ। ତେଣୁ ପ୍ରାକୃତିକ ପଦାର୍ଥରେ ଅନେକ ତତ୍ତ୍ୱ ଅଛି, ଅନେକ ତଥ୍ୟ ଅଛି। ଆମ ପାଖରେ ସେ ଧୈର୍ଯ୍ୟ ନାହିଁ, ଆମ ପାଖରେ ସମୟ ନାହିଁ, ବା ଗୋଟେ ସଂସ୍କାର ଗୋଟେ ସଂସ୍କୃତିକୁ ନିନ୍ଦିତ କରିବା ପାଇଁ ଆମ ଭିତରେ ପଛଘୁଞ୍ଚା ନାହିଁ। ସେଥିପାଇଁ ଆମେ ଗୋଟିଏ ଶବ୍ଦ ସବୁବେଳେ ବ୍ୟବହାର କରିଦେଉ ଯେ ଇଏ ଅନ୍ଧବିଶ୍ୱାସ। ଯଦି ଅନ୍ଧବିଶ୍ୱାସ ତ ଅନ୍ଧବିଶ୍ୱାସ ମଧ୍ୟ ଯେମିତି ବିଶ୍ୱାସ ମାଗେ ସପକ୍ଷରେ କିଛି ପ୍ରମାଣ, ଅନ୍ଧବିଶ୍ୱାସ ମଧ୍ୟ ମାଗେ ସପକ୍ଷରେ କିଛି ପ୍ରମାଣ। ତ ପ୍ରତ୍ୟେକ ପ୍ରାକୃତିକ ପଦାର୍ଥ ବା ପ୍ରକୃତି ଏମିତି ଅନେକ ପଦାର୍ଥ ଦେଇଛି ଯାହା ଭିତରେ ସମ୍ପୂର୍ଣ୍ଣ ରସାୟନ ଏବଂ ସମ୍ପୂର୍ଣ୍ଣ ବିଜ୍ଞାନ ଲୁଚିକି ଅଛି। ଏବଂ ଯେଉଁମାନେ ବିଜ୍ଞ ଯେମିତି କୁହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଠିକ୍ ସେମିତି ଯେଉଁ ସାଧୁ ସନ୍ଥମାନେ ସେ ସ୍ତରରେ ପହଞ୍ଚିଛନ୍ତି ସେମାନେ ସେ ପ୍ରକୃତିଦତ୍ତ ପଦାର୍ଥର ସଠିକ୍ ପ୍ରୟୋଗ କରି ଜାଣିଛନ୍ତି ଏବଂ ପ୍ରୟୋଗ କରି ତା'ର ଫଳ ମଧ୍ୟ ପ୍ରାପ୍ତି ହୁଅନ୍ତି। ତେଣୁ ଯାହା ଆମେ ଦାନ୍ତ କଥାରୁ ଏତେ କଥାକୁ ଆସିଲେ ବା ଭେଜି ବାଇଗଣ କଥାରୁ ଏତେ କଥାକୁ ଆସିଲେ, ଅତି ସାଧାରଣ ପଦାର୍ଥ ଯାହା ନଦୀ କୂଳରେ ବଡ଼ ସୁଲଭ ଭାବରେ ଉପଲବ୍ଧ, ସେ ଭେଜି ବାଇଗଣର ଧୂଆଁର ସ୍ପର୍ଶ ଯଦି ଦାନ୍ତରେ ଦିଆଯାଏ, କେବଳ ଯେ ଦୁଧ ଦାନ୍ତ ଝଡ଼ିବାର ପ୍ରକ୍ରିୟାରେ ସାହାଯ୍ୟ କରିବ ତା ନୁହେଁ, ଯାହା ପୋକ କାଟୁଛି, ଯାହାକୁ ଆମେ କହୁଛେ ଯେ ଦାନ୍ତ ପୋକ କାଟୁଛି, ଯଦି ଛୋଟବେଳୁ ଛୁଆଙ୍କୁ ସେ ଧୂଆଁ ସଂସ୍ପର୍ଶରେ ଅଣାଯାଏ ତ ପୋକ କାଟିବାର ସମ୍ଭାବନା ମଧ୍ୟ ବହୁତ କମିଯାଏ।
ଆଜ୍ଞା, ଆଶା ଯେ ସେ ପ୍ରତିକାର ନିଶ୍ଚୟ କରିବେ ଏବଂ ଶୁଭଫଳ ପ୍ରାପ୍ତି କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଗୁରୁଜୀ ଏଇଠି ମନ୍ଥନରେ ସବୁ ପ୍ରଶ୍ନର ଉତ୍ତର ଦେବେ। ତେବେ ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।